ହରିଓମ। ଆସନ୍ତୁ ଆମେ ସମସ୍ତେ ଏକ ପ୍ରେରକ ପ୍ରସଙ୍ଗ ଶୁଣିବା। ଆମ ଜୀବନରେ ମାତା ପିତାଙ୍କ ମୂଲ୍ୟ ଏହା ହିଁ ଅଟେ। ଏହାର ଶୀର୍ଷକ, ଥରେ ଜଣେ 80 ବର୍ଷର ବୃଦ୍ଧ 45 ବର୍ଷର ଉଚ୍ଚ ଶିକ୍ଷିତ ପୁଅ ସହିତ ଘରେ ସୋଫା ଉପରେ ବସିଥିଲେ। ହଠାତ୍ ଗୋଟେ କାଉ ତାଙ୍କର ଝରକା ଉପରେ ଆସି ବସିଲା। ପିତା ନିଜ ପୁତ୍ରକୁ ପଚାରିଲେ, ଏହା କ'ଣ? ପୁଅ କହିଲା, ଏହା କାଉ। ପୁଣି କିଛି ସମୟ ପରେ ଦ୍ୱିତୀୟ ଥର ପଚାରିଲେ, ଏହା କ'ଣ? ପୁତ୍ର କହିଲା, ପିତା, ମୁଁ ଏବେ ତୁମକୁ କହିଲି ଏହା କାଉ। କିଛି ସମୟ ପରେ ପୁଣି ପୁତ୍ରକୁ ତୃତୀୟ ଥର ପଚାରିଲେ, ଏହା କ'ଣ? ଏ ସମୟରେ ପୁତ୍ରଟି କ୍ରୋଧ ଭାବ ଉତ୍ପନ୍ନ କରି ଗାଳି ଦେବା ପରି ନିଜ ପିତାଙ୍କୁ କହିଲା, ଇଏ କାଉ ଅଟେ। କିଛି ସମୟ ଅନ୍ତରାଳରେ ପିତା ପୁଣି ପୁତ୍ରକୁ ଚତୁର୍ଥ ଥର ପଚାରିଲେ, ଇଏ କ'ଣ? ଏହିଥର ପୁତ୍ର ନିଜ ପିତା ଉପରେ ଚିତ୍କାର କରି କହିଲା, ପିତାଜୀ, ଆପଣ କ'ଣ ଚାହାନ୍ତି? ବାରମ୍ବାର ଗୋଟିଏ ଶବ୍ଦକୁ ହିଁ ପଚାରି ଚାଲିଛନ୍ତି। ମୁଁ ତୁମକୁ କେତେଥର କହିସାରିଲିଣି ଯେ ଇଏ କାଉ ଅଟେ। ଆପଣ କିଛି କରିବାକୁ ସକ୍ଷମ ନୁହନ୍ତି, ବୁଝିଲେ? କିଛି ସମୟ ପରେ ପିତା ନିଜ ରୁମକୁ ଚାଲିଗଲେ। ଯେତେବେଳେ ବାହାରକୁ ଆସିଲେ, ସେତେବେଳେ ହାତରେ ଗୋଟିଏ ଜୀର୍ଣ୍ଣ ଶୀର୍ଣ୍ଣ ଡାଏରୀ ସାଙ୍ଗରେ ନେଇ ଆସିଥିଲେ, ଯାହାକୁ ସେ ସେହି ସମୟରେ ଲେଖିଥିଲେ ଯେଉଁ ସମୟରେ ତାଙ୍କର ପୁତ୍ର ଜନ୍ମ ହୋଇଥିଲା। ସେ ସେହି ଡାଏରୀର ଗୋଟେ ପୃଷ୍ଠା ଓଲଟାଇ ନିଜ ପୁତ୍ରକୁ ପଢ଼ିବାକୁ ଦେଲେ ଏବଂ ଯେତେବେଳେ ପୁତ୍ରଟି ତାକୁ ପଢ଼ିବାକୁ ଲାଗିଲା ତ ସେଥିରେ କ'ଣ ଲେଖା ହୋଇଥିଲା, ଆସନ୍ତୁ ଶୁଣିବା। ଆଜି ମୁଁ ମୋର 3 ବର୍ଷର ଛୋଟ ପୁଅ ସହିତ ଅଗଣାରେ ବସିଥିଲି। ସେତେବେଳେ ସାମ୍ନାରେ ଥିବା ଗଛରେ ଗୋଟିଏ କାଉ ଆସି ବସିଲା। ମୋ ପୁତ୍ର ତାକୁ ଦେଖି ମୋତେ ପଚାରିଲା, ପିତାଜୀ, ଏହା କ'ଣ? ତ ମୁଁ ତାକୁ କହିଲି, ଏହା କାଉ। ଏବଂ ସେ ସେହି ପ୍ରଶ୍ନ ପୁରା 23 ଥର ପଚାରିଲା ଏବଂ ପ୍ରତ୍ୟେକ ଥର ମୁଁ ତାକୁ ଉତ୍ତର ଦେବାରେ ସ୍ନେହ ଅନୁଭୂତି କରୁଥିଲି। ମୁଁ ତାର ମୁଣ୍ଡରେ ଚୁମ୍ବନ କରୁଥିଲି। ତାକୁ ବାରମ୍ବାର ଗୋଟିଏ ପ୍ରଶ୍ନ ଶୁଣି ମୋତେ ସଙ୍କୋଚ ଲାଗୁନଥିଲା, ତା ବଦଳରେ ମୋତେ ଖୁସି ଲାଗୁଥିଲା। ଏବଂ ଆଜି ଯେତେବେଳେ ପିତା ନିଜ ପୁତ୍ରକୁ ଗୋଟିଏ ପ୍ରଶ୍ନକୁ କେବଳ 4 ଥର ପଚାରିଲେ, ତ ପୁତ୍ର ରାଗିଯାଇ ନାରାଜ ହୋଇଗଲା। ଏଥିପାଇଁ ମୋ ଭାଇ ଭଉଣୀମାନେ, ଯଦି ଆପଣଙ୍କ ମାତା ପିତା ବୃଦ୍ଧ ହୋଇଯାଆନ୍ତି, ତେବେ ତାଙ୍କୁ ବୋଝ ଭାବି ଘରୁ ବାହାର କରନ୍ତୁ ନାହିଁ। ତାଙ୍କୁ ପୁରା ମାନ ସମ୍ମାନ ଦିଅନ୍ତୁ ଯାହାର ସେ ହକଦାର ଅଟନ୍ତି। ଏତିକି କରି ଆପଣ ତାଙ୍କ ଉପରେ କିଛି ଉପକାର କରୁନାହାନ୍ତି, କାହିଁକି ନା ସେ ତୁମ ଜନ୍ମରୁ ନେଇ ଆଜି ପର୍ଯ୍ୟନ୍ତ ନିଜର ନିସ୍ୱାର୍ଥ ପ୍ରେମର ବର୍ଷା କରିଛନ୍ତି। ସେ ତୁମକୁ ସମାଜରେ ସମ୍ମାନିତ ବ୍ୟକ୍ତି ବନାଇ ତୁମକୁ ଲକ୍ଷ୍ୟ ହାସଲ କରାଇବା ପାଇଁ ନିଜର ପୁରା ଜୀବନ ଲଗେଇଛନ୍ତି। କେତେ ପରିସ୍ଥିତିର ସାମ୍ନା କରିଛନ୍ତି, କେବେ କୌଣସି ଦୁଃଖ କଷ୍ଟର ଖାତିର କରିନାହାନ୍ତି। ନିଜେ ଭୋକରେ ରହି ତୁମକୁ ଖାଦ୍ୟ ଖୁଆଇଛନ୍ତି। ତେଣୁ ଆଜି ମୋର ଭାଇ ଭଉଣୀମାନେ ଇତିହାସକୁ ଚିହ୍ନନ୍ତୁ ଏବଂ ଏହି ସମୟରେ ଭାବନ୍ତୁ ଯେ ଆମର କର୍ତ୍ତବ୍ୟ କ'ଣ ରହିଛି। କର୍ତ୍ତବ୍ୟକୁ ଜାଣନ୍ତୁ। ଭଗବାନଙ୍କ ପାଇଁ ଏମିତି କୌଣସି କାମ ନ କରନ୍ତୁ ଯାହାଦ୍ୱାରା ତାଙ୍କ ହୃଦୟ ଭାଙ୍ଗିଯିବ, କାହିଁକି ନା ମା ବାପାଙ୍କ ସେବାଠୁ ବଡ଼ ସଂସାରରେ କୌଣସି ପୂଜା ନାହିଁ। ମୁଁ ଏହି ଅଧ୍ୟାୟ ମାଧ୍ୟମରେ ଏମିତି କହୁନାହିଁ କି ଆମେ ସବୁ କରୁନାହୁଁ କି ଆପଣମାନେ କରନ୍ତି ନାହିଁ। ବାସ୍, ଯଦି କରୁଛନ୍ତି ତ ସେଥିରେ କିଛି ସାବଧାନୀ ଏବଂ କିଛି ପ୍ରେରଣାପ୍ରଦ କରି ସଠିକ୍ ଭାବରେ କରିବା, କାହିଁକି ନା ଜୀବନର ମୂଲ୍ୟ ଏହା ହିଁ ଅଟେ। ସମସ୍ତଙ୍କୁ ସେହି ଅବସ୍ଥାକୁ ଯିବାକୁ ପଡ଼େ ଏବଂ ସମସ୍ତଙ୍କୁ ସେହି ଅବସ୍ଥାରୁ ପାର ହେବାକୁ ପଡ଼େ। ଏଥିପାଇଁ ଆମକୁ ଏହି ପରମ୍ପରା ପାଳନ କରିବା ଉଚିତ ଏବଂ ପ୍ରାରମ୍ଭରୁ ବଡ଼ମାନଙ୍କ ଇଜ୍ଜତ କରିବା ଉଚିତ, ହୃଦୟରୁ କରିବା ଉଚିତ। ଏଥିପାଇଁ କୌଣସି ମହାନ ବ୍ୟକ୍ତି କହିଛନ୍ତି, चाहे लखों करो पूजा तुम तीरथ करो हजार, मगर माँ बाप का दिल जो दुखाया तो सब है बेकार। ବାପା ମାଙ୍କ ଆଶୀର୍ବାଦଠୁ ବଡ଼ ଦୁନିଆରେ ଆଉ କୌଣସି ଆଶୀର୍ବାଦ ନାହିଁ। ବାପା ମାଙ୍କ ଆଶୀର୍ବାଦ କାଟିବାର ସାହସ ତ ଭଗବାନଙ୍କର ବି ନାହିଁ। ସବୁ ଧର୍ମ, ସବୁ ଗୋଷ୍ଠୀରେ ମା ବାପାଙ୍କ ସ୍ଥାନ ସବୁଠୁ ଉଚ୍ଚରେ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ଆପଣ ଏମିତି କୌଣସି କାମ ନ କରନ୍ତୁ ଯାହାଦ୍ୱାରା ଆପଣଙ୍କ ଘରେ ବିରାଜିତ ମାତା ପିତା ସ୍ୱରୂପ ସାକ୍ଷାତ ଭଗବାନ ଭୋଳାନାଥ ଏବଂ ମାତା ପାର୍ବତୀଙ୍କର ହୃଦୟ ଭାଙ୍ଗିଯିବ। ଏହି କଥାକୁ ସୁନିଶ୍ଚିତ କରିନିଅନ୍ତୁ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।